ଆଜି ହେଉଛି ରିମାଣ୍ଡର ଶେଷ ଦିନ ଏବଂ ଅଭିଯୁକ୍ତ ଗୋବିନ୍ଦଙ୍କୁ ଆଜି ଯାହା ସୂଚନା ମିଳୁଥିଲା ଯେ ବଙ୍ଗୋମୁଣ୍ଡା ଏସ୍ଡିଜିଏମ୍ କୋର୍ଟରେ ଦାଖଲ କରାଯିବ, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଆଜି ଦିନ ତମାମ ଏବଂ ଆଜି ମଧ୍ୟ ତନାଘନା ତଦନ୍ତ ହେବ। ଆସନ୍ତାକାଲି ହୁଏତ, ଆସନ୍ତାକାଲି ହୁଏତ ନୁହଁ, ଆସନ୍ତାକାଲି ତାକୁ ଏସ୍ଡିଜିଏମ୍ କୋର୍ଟରେ ହାଜର କରାଯିବ। ବର୍ତ୍ତମାନ ଯାହା ପୋଲିସ ସୂତ୍ରରୁ ଖବର ମିଳିଛି ଯେ ଆଜି ତାକୁ ହାଜର କରାଯିବ ନାହିଁ ଏସ୍ଡିଜିଏମ୍ କୋର୍ଟରେ। କିନ୍ତୁ ସବୁଠୁ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ଗୋବିନ୍ଦ ସାହୁକୁ ଆଖୁବାଡ଼ିରୁ କେମିତି ଧରିଥିଲା ପୋଲିସ। ଗୋବିନ୍ଦ ସାହୁକୁ ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ମୋବାଇଲରୁ ସୁରାଗ ପାଇଥିଲା ପୋଲିସ। ଗୋବିନ୍ଦ ସାହୁ ଆଖୁବାଡ଼ିରେ ରହିକି ଗୋଟେ ମୋବାଇଲ ବ୍ୟବହାର କରୁଥିଲା, ସେ ମୋବାଇଲରୁ ସୁରାଗ ପାଇଥିଲା ବଲାଙ୍ଗୀର ପୋଲିସ ଏବଂ ତାଙ୍କୁ ଗିରଫ କରିଥିଲା ସେଇଠି ଗୋବିନ୍ଦ ସାହୁକୁ। ତ ଏଇଠି ପ୍ରଶ୍ନ ଉଠୁଛି, ଯେତେବେଳେ ବ୍ୟାରାକରୁ ଗୋବିନ୍ଦ ସାହୁ ଫେରାର ମାରିଥିଲା ତା ହାତରେ ମୋବାଇଲ ଥିଲା କି? ଯଦି ମୋବାଇଲ ଥିଲା ତାକୁ ମୋବାଇଲ କିଏ ଦେଇଥିଲା? ବ୍ୟାରାକରୁ ଫେରାର ମାରିଲା ପରେ ତାକୁ ମୋବାଇଲ କିଏ ଯୋଗାଡ଼ କରିଦେଇଥିଲା ଏବଂ ସେ ମୋବାଇଲ ଯୋଗାଡ଼ କରିବାର ଲୋକ କିଏ? ତାକୁ ପୋଲିସ ସ୍କାନରକୁ ଆଣିଛି କି? ତାକୁ ପୋଲିସ ଧରିଛି କି? ତ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ପାଖରୁ ତିନୋଟି ମୋବାଇଲ ସିଜ୍ କରିଛି ବଲାଙ୍ଗୀର ପୋଲିସ। ଯେଉଁଦିନ ଗିରଫ କରିଥିଲା ସେଦିନ ଦିଟା ମୋବାଇଲ ବ୍ୟବହାର କରୁଥିଲା ଗୋବିନ୍ଦ, ଏବଂ ଗୋବିନ୍ଦ ବ୍ୟାରାକରୁ ଫେରାର ହେଲା ପରେ ଆଉ ଗୋଟେ ମୋବାଇଲକୁ ବ୍ୟବହାର କରୁଥିଲା। ତ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ବ୍ୟାରାକ ଭିତରେ ଗୋବିନ୍ଦ ପାଖରେ ମୋବାଇଲ ଥିଲା ନା ବ୍ୟାରାକରୁ ଫେରାର ହେଲା ପରେ ଆଖୁ ବାଡ଼ିରେ ଗୋବିନ୍ଦ ବ୍ୟବହାର କରୁଥିବା ମୋବାଇଲକୁ କିଏ ଆଣି ଦେଇଥିଲା? କାରଣ ସେଇ ଜାଗା ହେଉଛି ଝରିଏଲ ପଞ୍ଚାୟତର ବୁଢ଼ୀପଦର ଗାଁ, ତା ନିଜ ଭଉଣୀର ଗାଁ, ଏବଂ ତାର ଭଉଣୀ ଯିଏ କୃଷ୍ଣ ସ୍ୱାଇଁ ତାକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। କିନ୍ତୁ ମୋବାଇଲ କିଏ ଆଣିଦେଇଥିଲା, ଗୋବିନ୍ଦକୁ କିଏ ସହଯୋଗ କରିଥିଲା? ଏ ପ୍ରକାର ଅନୁକମ୍ପା ଗୋବିନ୍ଦ ପାଇଁ କାହିଁକି? ଇଏ ଏବେ ସବୁଠୁ ବଡ଼ ପ୍ରଶ୍ନ। ତ ପୋଲିସ ତିନୋଟି ମୋବାଇଲ ସିଜ୍ କରିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟାଗକୁ ନେଇକି ଏବେ ବି ପୋଲିସ କନଭିନ୍ସ ହେଇପାରୁନି ଯେ ଗୋବିନ୍ଦ ସତ କହୁଛି ବୋଲି। ଗୋବିନ୍ଦ ଯାହା କହୁଛି ସେ ବ୍ୟାଗରେ କ'ଣ ଥିଲା, ବ୍ୟାଗକୁ କେବେ ରାଧେକୁ ଦେଇଥିଲା ଘରେ ରଖିବା ପାଇଁ, କିନ୍ତୁ ଯଦି ରାଧେକୁ ଦେଇଥିଲା ଆଉ ଗୋଟେ ମୋବାଇଲ କୋଉଠୁ ପାଇଥିଲା? ସେ ଯେତେ କହିଲେ ବି ଏ ଡ୍ରେସ୍ ଗୁଡ଼ାକ ମୁଁ ମୋ ଝିଅ ପାଇଁ କିଣିଥିଲି, କିନ୍ତୁ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି ସେ ଆଉ କିଛି ବି କିଣିଥିଲା, ସେ ଜିନିଷ କୁଆଡ଼େ ଗଲା? ତ ରାଧେ କ'ଣ ପାଇଁ ତା ଝିଅମାନଙ୍କର ଡ୍ରେସ୍ ନେଇକି ମୋବାଇଲ ସହିତ ଘରେ ରଖିଥିଲା? ତ ଏବେ ପୋଲିସ ଟିକେ ଦ୍ୱନ୍ଦ୍ୱରେ ରହିଛି, ସେଇଥିପାଇଁ ଆଦି ବୋଧେ ପୋଲିସ ପୋଷ୍ଟପୋଣ୍ଡ କରୁଛି ତାକୁ ଅଧିକ ତଦନ୍ତ କରିବା ପାଇଁ, କାରଣ ଏବେ ବି ଗୋବିନ୍ଦ ସାହୁ ପୋଲିସକୁ ବାଟବଣା କରିବା ପାଇଁ ଚେଷ୍ଟା କରୁଛି।